ସବୁଠି ଦର୍ଶକ ବନ୍ଧୁ ପ୍ରଶଂସାର ସୁଅ, ଆମ ଝିଅ ବିଶ୍ୱ ବିଜେତା, ଇଏ କଥା କୁହାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପ୍ରଶଂସା କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି। ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ପାଇଁ 51 କୋଟି ଟଙ୍କାର ପୁରସ୍କାର, 51 କୋଟି ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। ମହିଳା କ୍ରିକେଟ ଟିମ୍ ପାଇଁ ବର୍ଷା ହେଲା ଅର୍ଥରାଶି। ସାରା ଦେଶରେ ସେଲିବ୍ରେସନର ମାହୋଲ। ବର୍ତ୍ତମାନ ସମୟରେ ବିଶ୍ୱ ବିଜେତା ଟିମ୍ ପାଇଁ ହାତ ଖୋଲିଦେଇଛି ବିସିସିଆଇ। ଆଇସିସି ଦେଲା 40 କୋଟି। ଇତିହାସରେ ସବୁଠୁ ଅଧିକ ପୁରସ୍କାର ରାଶି ଦେଲା ଆଇସିସି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ରହୁଛି, ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ପାଇଁ 51 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। ମହିଳା କ୍ରିକେଟ ଟିମ୍ ପାଇଁ ବର୍ଷା ହେଉଛି ଅର୍ଥରାଶି। ସାରା ଦେଶରେ ସେଲିବ୍ରେସନର ମାହୋଲ ଚାଲିଥିବା ବେଳେ ବିଶ୍ୱ ବିଜେତା ଟିମ୍ ପାଇଁ ହାତ ଖୋଲିଦେଇଛି ବିସିସିଆଇ। ଆଇସିସି ମଧ୍ୟ ଦେଇଛି 40 କୋଟି। ଇତିହାସରେ ସବୁଠୁ ଅଧିକ ପୁରସ୍କାର ରାଶି ଦେଇଛି ଆଇସିସି, ଯାହା କୁହାଯାଉଛି ଟିମ୍ ଇଣ୍ଡିଆକୁ ଟଙ୍କା ବର୍ଷା। ତେବେ ଅନେକ ଦିନ ପରେ ଯେତେବେଳେ ଗୋଟେ ସଫଳତା ମିଳିଛି, ସେତେବେଳେ ସେଲିବ୍ରେସନର ମାହୋଲ ସବୁ ସ୍ଥାନରେ। ବର୍ତ୍ତମାନ ସାରା ଦେଶ ଖୁସିରେ ଝୁମୁଛି। ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ପ୍ରଥମ ଥର ପାଇଁ ଭାରତ ୱାର୍ଲଡ ଚାମ୍ପିୟନ ହୋଇଛି ମହିଳା କ୍ରିକେଟରେ। ଟିମ୍ ପାଇଁ 51 କୋଟି ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। ମହିଳା ଟିମ୍ର ବିଶ୍ୱ ବିଜୟ ପରେ ସବୁଠି ଏବେ ସେଲିବ୍ରେସନର ମାହୋଲ। ଆପଣ ଦେଖୁଥିବେ କେଉଁଭଳି ଭାବରେ ସେ ଖୁସିର ମୁହୂର୍ତ୍ତ ରହିଥିଲା, ଯେତେବେଳେ ଭାରତୀୟ ମହିଳା କ୍ରିକେଟ ଦଳ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା, ସେ ସମୟରେ ଏ ଚିତ୍ର।
Precisely for that reason, I congratulate Harmanpreet because they have been a game changer for women's cricket in India in the coming times. More specifically, if you look at the WPL, which was initiated in 2022-23 when Jay Shah was the chair, secretary of BCCI, and also giving pay parity to the Indian women's cricketers in terms of their remuneration in international cricket matches at par with the men's counterparts. That was giving a lot of boost and encouraged the women's cricketers to take the game more seriously, more professionally. And today, with their lot of conviction, lot of their dedication, they have been able to take Indian women's cricket to a highest level.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, କେଉଁଭଳି ଭାବରେ ଦେଖୁଛନ୍ତି ଏହି ବିଶ୍ୱକପ୍ ବିଜୟ ମହିଳା କ୍ରିକେଟ ଇତିହାସର କେଉଁ ସ୍ଥାନରେ, ଏବଂ ବର୍ତ୍ତମାନ ସମୟରେ ଯେମିତି ଗୋଟେ ଅପଡେଟ୍ ଆସୁଛି ଯେ ବିସିସିଆଇ 51 କୋଟିର ପୁରସ୍କାର ରାଶି ଘୋଷଣା କରିଛି ଏବଂ ଆଇସିସି ମଧ୍ୟ ସବୁଠୁ ଅଧିକ ପୁରସ୍କାର ରାଶି ବୋଲି କୁହାଯାଉଛି 40 କୋଟି ଟଙ୍କା ପ୍ରଦାନ କରିଛି?
I think first of all, congratulations to the Indian team and Indian ଲୋକମାନେ ଯୋଉ ଅଛନ୍ତି ଗର୍ବିତ ଫିଲ୍ କରିଛନ୍ତି। First time in the history of women's cricket ଆମେ ୱାର୍ଲଡ କପ୍ ଜିତିଛୁ। ସେଟା ତ ମାନେ ସେଥିପାଇଁ ସବୁ ଭାରତୀୟ ଲୋକମାନେ ଗର୍ବ ଫିଲ୍ କରୁଛନ୍ତି ଆଉ ବହୁତ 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 ବେଶୀ ଏକ୍ସଟ୍ରା ଅର୍ଡିନାରୀ ଖୁସି ଅଛନ୍ତି। ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଆପଣଙ୍କର ଯୋଉ ଅଛି ରାଶି ଯୋଉ ଅଛି, ସେଟା ବିସିସିଆଇ ଦେଇଛନ୍ତି ଇଣ୍ଡିଆନ ଓମେନ୍ସ ଟିମ୍କୁ। ଆପଣଙ୍କର 51 କ୍ରୋର୍ସ ଦେଇଛନ୍ତି। ସେଟା ସପୋର୍ଟ ଷ୍ଟାଫ, ସିଲେକ୍ଟର୍ସ ଆଉ ପ୍ଲେୟାରକୁ ଦେଇଛନ୍ତି। ତାଙ୍କର ଆଇସିସି ରେ ଆଦେହରେ କିଛି ପଇସା ଦବାର ନାହିଁ। ICC has given the trophy which is costing around 40. ସେଟା ବି ହାଇଏଷ୍ଟ ଅଛି, ମାନେ ଏଇଟା ହାଇଏଷ୍ଟ ମନି। ଆଗରୁ ବି ଯୋଉ ଯେତେବେଳେ ୱାର୍ଲଡ ଚାମ୍ପିୟନ ହଉଥିଲା, ଏଇ ଆମାଉଣ୍ଟର ପଇସା କେବେ ପାଇନାହାନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ନିଶ୍ଚୟ କହିବାକୁ ଯିବି, ବିସିସିଆଇ last 3-4 years ଭିତରେ ବହୁତ କିଛି ଭାରତୀୟ ଓମେନ୍ସ ଟିମ୍ ପାଇଁ କରିଛନ୍ତି। ବାଇଲେଟରାଲ ସିରିଜ ଆଉଟସାଇଡ ଇଣ୍ଡିଆ ଖେଳିଛନ୍ତି। ତା ସାଙ୍ଗରେ ଆପଣ ଓମେନ୍ସ ପ୍ରିମିୟର ଲିଗ୍ ମଧ୍ୟ କରିଛନ୍ତି। ତା ସାଙ୍ଗରେ ଅବିକା ଯୋଉ ଆପଣଙ୍କୁ ଯୋଉ ରିମୁନେରେସନ ଯୋଉ ଅଛି, ରିମୁନେରେସନ ବି ଯୋଉ ଅଛି ଇକ୍ୱାଲ କରିଦେଇଛନ୍ତି ଯୋଉ ଜେଣ୍ଟ ସାଙ୍ଗରେ। ତ କେତେଟା ଯୋଉ ଷ୍ଟେପ ନେଇଛନ୍ତି ବିସିସିଆଇ, ଆପଣ ସେଥିପାଇଁ ମୁଁ ଭାବୁଛି କି ଆଜି ଯୋଉ ଆମେ ଚାମ୍ପିୟନ ହୋଇଛୁ because of the large effort, long effort of BCCI.
ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ସମୟରେ ଏଇ ଯୋଉ ବିଜୟ ଆପଣ କେମିତି ଦେଖୁଛନ୍ତି? ଦେଶର ଯୁବତୀମାନଙ୍କ ଉପରେ କେମିତି ପ୍ରଭାବ ପକେଇବ ଏବଂ ଛୋଟ ଛୋଟ ସହରରେ ଯୋଉ ଝିଅମାନେ ରହୁଛନ୍ତି ସେମାନଙ୍କ ଉପରେ କେମିତି ପ୍ରଭାବ ପକେଇବ?
ବହୁତ ବଡ ପ୍ରଭାବ ପଡିବ। 1983 ପରେ ଆମେ ଯୋଉ ୱାର୍ଲଡ କପ୍ ଚାମ୍ପିୟନ ହେଲା ପରେ ଗୋଟେ କ୍ରିକେଟର ଗୋଟେ ୱେଭ୍ ଆସିଲା। ତାପରେ 2011 ବି ଯେତେବେଳେ ଚେଞ୍ଜ ହେଇଗଲା, ସମସ୍ତଙ୍କ ମୁହଁରେ ଗୋଟିଏ ହିଁ ରହିଲା କି ଆମେ କେମିତି କ୍ରିକେଟ ଖେଳିବୁ, ଆମ ଘରେ କେମିତି ଗୋଟେ ପ୍ଲେୟାର ଭଲ ପ୍ଲେୟାର ହବ, କେମିତି ଆଇପିଏଲ ଖେଳିବୁ। ଏଇଟା ବହୁତ ବଡ ସ୍ୱପ୍ନ। ଏମିତି ବହୁତ ଲୋକ ଦେଖିଲେ ଆଉ ବହୁତ ଲୋକ ଟ୍ରାଏ କରୁଛନ୍ତି, ଖେଳୁଛନ୍ତି ଆଉ ଇନଫ୍ୟାକ୍ଟ ମାନେ ଆପଣ ପ୍ରୁଭ କରୁଛନ୍ତି ୱାର୍ଲଡ ଲେଭେଲରେ।
ତ ମତେ ଲାଗୁଛି ଏଇଟା ଗୋଟେ ପରିବର୍ତ୍ତନ ହବ, ଓମେନ୍ସ କ୍ରିକେଟରେ ବି ପରିବର୍ତ୍ତନ ହବ। ବିଭିନ୍ନ ଏଜ ଗ୍ରୁପରେ ନା ଦେଖିବାକୁ ମିଳିବ, ଅଣ୍ଡର 19ରେ ବି ଦେଖିବାକୁ ମିଳିବ, ଅଣ୍ଡର 16ରେ ବି ଦେଖିବାକୁ ମିଳିବ। ଆଉ ସିନିୟର ଟିମରେ ଯୋଉଟା ଆମେ କାଲି ମ୍ୟାଚ୍ ଦେଖିଲୁ, ସିନିୟରରେ ବି ବହୁତ ପରିବର୍ତ୍ତନ ଦେଖିବାକୁ ମିଳିବ। ଆଉ କିଛି ଦିନ ଭିତରେ ଦେଖିବେ ଏଇଟା ଗୋଟେ ଆପଣ ଯେମିତି ମେନ୍ସ ଟିମରେ ଯେମିତି ଆପଣ ଯେମିତି ଦେଖୁଥିଲେ ପ୍ଲେୟାର ମାନେ ଆମେ ଦେଖୁଛୁ, ଏମାନେ ବି ଗୋଟେ ସେଲିବ୍ରିଟି ହେଇକି ଏମାନେ ବି ସେଇ ଦିଗରେ ସେଇ ମାନେ ତାଙ୍କର ସେଇ ଉପାଧିଟା ସେ ରହିବ ଯେମିତି ମେନ୍ସ ଟିମ୍ ରହୁଛି।
ସାମାଜିକ ମାନ୍ୟତା କ୍ଷେତ୍ରରେ କେମିତି ପରିବର୍ତ୍ତନ ଆଣିବ ମହିଳା ଖେଳାଳିଙ୍କ ଏ ବିଜୟ?
अब ନିଶ୍ଚୟ, of course we are very happy, very proud କି ଏତେ ବର୍ଷ ପରେ ବି approximately 1973 ରେ ୱାର୍ଲଡ କପ୍ ଷ୍ଟାର୍ଟ ହେଲା, ଆଜି ଆମେ ଚାମ୍ପିୟନ ହେଇନୁ। ତ ଗୋଟେ ଚାମ୍ପିୟନ ହେଇଛୁ first time in the history of World Cup। ଦିଥର ଆମେ ଫାଇନାଲ କୁ ଯାଇଛୁ କିନ୍ତୁ କେବେ ଚାମ୍ପିୟନ ହେଇନୁ। ତ ଡେଫିନେଟଲି ଗୋଟେ ବହୁତ ରିମାର୍କେବଲ ଚେଞ୍ଜ ହବ ଇଣ୍ଡିଆନ ଓମେନ୍ସ କ୍ରିକେଟ ଟିମରେ।
ତେବେ ମହିଳା ଖେଳାଳିଙ୍କର ଏ ବିଜୟ ପଛରେ ଭାରତୀୟ ଦଳର ପ୍ରସ୍ତୁତି ଏବଂ ଟ୍ରେନିଂ ସହିତ ରଣନୀତିକୁ କେମିତି ଆପଣ ଦେଖୁଛନ୍ତି? କେମିତି ରହିଥିଲା ପ୍ରସ୍ତୁତି ଯାହାଫଳରେ ବିଜୟ ଲାଭ କରିବା ସହଜ ହୋଇପାରିଲା?
I think ବହୁତ ସପୋର୍ଟ ଷ୍ଟାଫ ବହୁତ ବଢିଆ କାମ କରିଛନ୍ତି। ତା ସାଙ୍ଗରେ କୋଚ ଅମୋଲ ମଜୁମଦାର ବହୁତ ବଢିଆ ହାର୍ଡ ୱାର୍କ ନିଶ୍ଚୟ କରିଥିବେ। ଆଉ ସପୋର୍ଟ ଷ୍ଟାଫ ଯେମିତି ଯଦି ଆମେ ସେମିଫାଇନାଲ କୁ ଦେଖିବୁ, ଯେମିତି ଜେମିମା ରଡ୍ରିଗ୍ସକୁ ନମ୍ବର 5ରେ ବ୍ୟାଟିଂ କରେ, ତାକୁ ନମ୍ବର 3ରେ ତାକୁ ଆଣିଲେ। ତ ଯୋଉ ଷ୍ଟେପ ଗୁଡା, ଛୋଟ ଛୋଟ ଷ୍ଟେପ ଗୁଡା ଯୋଉ ନେଇଛନ୍ତି, ଆଉ ଛୋଟ ଛୋଟ ଯୋଉ ବୋଲିଂ କୋଚ ଅଛି, ଫିଜିଓ ଅଛି, ଟ୍ରେନର ମାନେ ଏ ଯୋଉ ରୋଲ କରିଛନ୍ତି ବିହାଇଣ୍ଡ the scene, ତାଙ୍କ ନାଁ ସାମ୍ନାରେ ଆସୁନି। I think ତାଙ୍କର ଯୋଉ ଏଫର୍ଟଟା ଦେଇଛି, ସେଥିପାଇଁ ଆମେ କାଲିକା ଯୋଉ ମ୍ୟାଚରେ ଆମେ
ସପୋର୍ଟ ଷ୍ଟାଫ ମାନଙ୍କର ମଧ୍ୟ ଭୂମିକା କେମିତି ରହିଥିଲା, କେତେ ଗୁରୁତ୍ୱ ଦେଇଛନ୍ତି ଆପଣ ଭାବୁଛନ୍ତି?
ଆଜ୍ଞା, ବହୁତ କହୁଛି ତାଙ୍କର ପର୍ଟିକୁଲାରଲି ଭିଡିଓ ଆନାଲିଷ୍ଟ, ତାଙ୍କର ବି ବହୁତ ବଡ ସପୋର୍ଟ ଥାଏ। ଆପଣ ଅପୋନେଣ୍ଟ ଟିମ ର କଣ ଷ୍ଟ୍ରେନ୍ଥ ଅଛି, କଣ ୱିକନେସ୍ ଅଛି, ସେ ପ୍ରତି ପ୍ଲେୟରକୁ ସେମାନେ ଜଣାନ୍ତି। ତ ତାଙ୍କର ମଧ୍ୟ ଗୋଟେ ରୋଲ ଅଛି। ଆଉ ଯେମିତି ମୁଁ କହିଲି, ଯେମିତି କୋଚ ହେଲା କି ଟ୍ରେନର ହେଲା, ତାଙ୍କର ମଧ୍ୟ ଥାଏ। ତ ମତେ ଲାଗୁଛି ଏଇ ଯୋଉ ପ୍ଲେଇଂ 11 ଯେ 11ଟା ଅଛି, ତା ପଛରେ ଆଉ 15-20ଟା ଲୋକ ତା ପଛରେ ରହୁଛନ୍ତି।
ଆପଣଙ୍କ ମତରେ ଭାରତୀୟ ଦଳ କେମିତି ବିଦେଶୀ ଦଳମାନଙ୍କର ଚାପକୁ ସମ୍ଭାଳି ପାରିଲେ? କାରଣ ଯଦି ଦେଖିବେ, ଯଦିଓ ନିଜ ଦେଶରେ ଖେଳ ହେଉଥିଲା, କିନ୍ତୁ ଗୋଟେ ଚାପ ରହୁଥିଲା, ବିଦେଶୀ ଖେଳାଳିଙ୍କ ଚାପ ରହୁଥିଲା। ଆଉ ମ୍ୟାଚର ଯେତେବେଳେ ବ୍ୟାଟିଂ କରୁଥିଲା ଟିମ୍ ସାଉଥ ଆଫ୍ରିକା, ସେତେବେଳେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଗୋଟେ ମ୍ୟାଜିକ୍ ପୁରା ଚାଲିଥିଲା।
I think they were overcome. Last କେତେ 3-4 ବର୍ଷ ହେଲାଣି women's cricket has improved leaps and bounds. ତାକୁ ସେଥିପାଇଁ ବେଶୀ ସେଇ ଯୋଉଟା ଆଉଟସାଇଡ ବି ବାଇଲାଟରାଲ ସିରିଜ ବି ଯୋଉ ବହୁତ ଗ୍ୟାପ୍ ହଉଥିଲା, ତାକୁ ରେଗୁଲାର କରିଦେଲେ। ଆଉ ୱୁମେନ୍ସ ପ୍ରିମିୟର ଲିଗ୍ ଯୋଉଟା କି ବହୁତ, ସେଟା ମଧ୍ୟ ଚେଞ୍ଜ ବହୁତ ଆଣିଲେ, ବହୁତ ଚେଞ୍ଜ ହେଲା ୱୁମେନ୍ସ କ୍ରିକେଟରେ। ତାଙ୍କୁ ଅର୍ଥ ପଇସା ବହୁତ ମିଳିଲା, ତାଙ୍କୁ ଟ୍ରେନିଂ ପାଇଁ ଇକ୍ୱିପମେଣ୍ଟ ମିଳିଲା, ତାଙ୍କର ଟ୍ରେନର୍ସ ଗୁଡା ସବୁ ୱାର୍ଲଡ କ୍ଲାସ ଟ୍ରେନର ମିଳିଲେ। ଆଉ ସେମାନେ ଏଇ ଯୋଉ ରେଗୁଲାର ପ୍ରାକ୍ଟିସ କରିକି, ରେଗୁଲାର ମ୍ୟାଚ ପ୍ରାକ୍ଟିସ କରିକି ବହୁତ ଚେଞ୍ଜ ହେଲା। ସେଥିପାଇଁ ଏଇ ମ୍ୟାଚଟାକୁ ଆମେ ମୁଁ ଭାବୁଛି କାଲି ଗୋଟେ not that କି ଆମେ ବହୁତ
ନିଶ୍ଚିତ ଭାବରେ ଗୋଟେ ଐତିହାସିକ ମୁହୂର୍ତ୍ତ ଏବଂ ସେଲିବ୍ରେସନର ମାହୋଲ ସାରା ଦେଶରେ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।